ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରୋକ ଉପରେ ଗଜପତି ମହାରାଜାଙ୍କ ପ୍ରତିକ୍ରିୟା ରଖିଛନ୍ତି ରଥଯାତ୍ରାକୁ ନେଇ ଏବଂ ରଥଯାତ୍ରା ବନ୍ଦ ନେଇ ଗଜପତି ମହାରାଜା ଯାହା କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି ଗଜପତି ମହାରାଜା କହିଛନ୍ତି। ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ, ଏହା ଆମକୁ ଦାରୁଣ ଦୁଃଖ ଦେଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହେବ। ଏନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ମଧ୍ୟ ନିଆଯିବ ବୋଲି ଗଜପତି ମହାରାଜା କହିଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ନେଇ ନଜିର ରହିଛି। ରଥ କାଠ ରୋଷ ଘରକୁ ଯିବା ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ଗଜପତି ମହାରାଜା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହା ଆମକୁ ଦାରୁଣ ଦୁଃଖ ଦେଇଛି, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ସମସ୍ତେ ବାଧ୍ୟ ଏବଂ ରଥଯାତ୍ରା ବନ୍ଦ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ରାୟ ଶୁଣାଇଛନ୍ତି, ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହେବ ବୋଲି ଗଜପତି ମହାରାଜା କହିଛନ୍ତି ଏବଂ ଏନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ମଧ୍ୟ ନିଆଯିବ। ପୂର୍ବରୁ ଯାହା ନଜିର ରହିଛି, ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହୋଇଛି ଏବଂ ରଥ କାଠ ରୋଷ ଘରକୁ ଯିବା ନେଇ ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି ନେବ। ବର୍ତ୍ତମାନ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହା ଆମକୁ ଦାରୁଣ ଦୁଃଖ ଦେଇଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହେବ, ତା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ ବୋଲି ଗଜପତି ମହାରାଜା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ରଥ କାଠ ରୋଷ ଘରକୁ ଯିବା ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ଗଜପତି ମହାରାଜା କହିଛନ୍ତି।
ସବୁ କଥା ମନୁଷ୍ୟ ହାତରେ ନଥାଏ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହେଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ଠାକୁର ରତ୍ନ ସିଂହାସନକୁ ବିଜେ କରିପାରିବେ ତ?
ସବୁ କଥା ଆପଣଙ୍କୁ ଜଣାପଡ଼ିଯିବ ଅତି ଶୀଘ୍ର, କାଲି ବା ପରଦିନ ଭିତରେ ଜଣାପଡ଼ିଯିବ। ମ୍ୟାନେଜିଂ କମିଟିର ଆଲୋଚନା ଆଉ ବର୍ତ୍ତମାନ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ।
କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପୂର୍ବରୁ
ରଥ ପ୍ରସଙ୍ଗକୁ ନେଇକି ସମସ୍ତେ ଗୋଟେ ଥିଲେ, ଆପଣ ମଧ୍ୟ ଗୋଟେ କହିଥିଲେ ରଥ ପ୍ରସଙ୍ଗ, ରଥ ତିଆରି ହେଇଗଲା, ରଥ ନିର୍ମାଣ ପାଇଁ ଅନୁମତି।
ଏସବୁ ଆପଣଙ୍କୁ ଆମର ମ୍ୟାନେଜିଂ କମିଟି ମିଟିଂ ପରେ ଆଉ ପରମ ପୂଜ୍ୟ ଜଗତଗୁରୁଙ୍କ ସହିତ ଆଲୋଚନା ପରେ ଆମେ ସବୁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ କହିପାରିବା।
ରଥ କାଠ କୁଆଡ଼େ ଯିବ?
ସବୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ଆମର ପରିଚାଳନା ସମିତିର ବୈଠକ ପରେ ଆଉ ଗୁରୁଜୀଙ୍କ ସହିତ ଆଲୋଚନା ପରେ।
ସମସ୍ତ ପ୍ରସ୍ତୁତି ସରିଥିବା ସତ୍ତ୍ୱେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଲେ?
ସୁପ୍ରିମକୋର୍ଟର ରାୟ ଦ୍ୱାରା ଏସବୁ ପରିବର୍ତ୍ତନ ହେଇଗଲା। ସୁପ୍ରିମକୋର୍ଟର ଆଜି ଯେଉଁ ନିଷ୍ପତ୍ତି ଆସିଲା ତା ପୂର୍ବରୁ ରଥ ପାଇଁ ସମଗ୍ର ପ୍ରସ୍ତୁତି ଚାଲିଥିଲା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଲା ତା ଦ୍ୱାରା ସବୁ ପରିବର୍ତ୍ତନ ହେଇଗଲା ଏବଂ ଏହି ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇପାରିବ ବିଧି ଅନୁସାରେ, ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେ ବିଷୟରେ ମ୍ୟାନେଜିଂ କମିଟିରେ ଆଲୋଚନା ହେବ ଏବଂ ପରମ ପୂଜ୍ୟ ଗୁରୁଜୀଙ୍କର ପରାମର୍ଶ ନିଆହେବ।
କିନ୍ତୁ ରାଜ୍ୟ ସରକାର ଯେଉଁ ପିଟିସନ ଦେଇଛନ୍ତି ସୁପ୍ରିମକୋର୍ଟରେ, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରଥଯାତ୍ରା ଆମ କରିବା ସମ୍ଭବପର ନୁହେଁ। ତ କିଭଳି ଭାବରେ ଏ ପ୍ରକାର ନିଷ୍ପତ୍ତି ନିଆଗଲା ଏବଂ ଏତେ ଦିନ ପର୍ଯ୍ୟନ୍ତ କିଭଳି ଚୁପ୍ ଥିଲା ଏବଂ ଆପଣଙ୍କ ସହିତ ସେ ବାବଦରେ ଆଲୋଚନା ହେଇଥିଲା କି?
ମୋ ସାଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ଆଲୋଚନା ହେଇନାହିଁ। ମ୍ୟାନେଜିଂ କମିଟିରେ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ରଥଯାତ୍ରାକୁ ନେଇକି 30 ମେ ଯେଉଁ ମ୍ୟାନେଜିଂ କମିଟି ହେଲା, ତାର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା।
ଆଉ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟା ହେଉଛି ମ୍ୟାନେଜିଂ କମିଟିର ମତ ଏବଂ ଗଜପତିଙ୍କର ମଧ୍ୟ ମତ। ତାପରେ ଆମର ସୁପ୍ରିମକୋର୍ଟରେ ସରକାରଙ୍କ ତରଫରୁ କ'ଣ ଉପସ୍ଥାପନା ହେଲା ସେଟା ଆମକୁ ଜଣା ନାହିଁ, କ୍ରମେ କ୍ରମେ ଜଣାପଡ଼ିଯିବ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସ୍ଥିତି ସୁପ୍ରିମକୋର୍ଟର ରାୟ ପରେ ପ୍ରାୟ ସ୍ଥିର ହୋଇଗଲା ଯେ ରଥଯାତ୍ରା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସମ୍ଭବ ହୋଇପାରିବ ନାହିଁ।
ବିକଳ୍ପ ବ୍ୟବସ୍ଥା କ'ଣ ଆଜ୍ଞା?
ମହାରାଜ, ଗୋଟିଏ କଥା ସମସ୍ତ ଭକ୍ତ
ବିକଳ୍ପ ସାର୍, ବିକଳ୍ପ ବ୍ୟବସ୍ଥା କ'ଣ?
ଜଣାପଡ଼ିବ।
ଅପେକ୍ଷା କରିଛନ୍ତି କି ଗଜପତିଙ୍କର ଗୋଟିଏ ବାର୍ତ୍ତା କ'ଣ ରହିବ, ଯେହେତୁ ରଥଯାତ୍ରା ହଉନି, ତ ଗଜପତି କ'ଣ ଭକ୍ତମାନଙ୍କୁ କହିବେ?
ଆହ୍ୱାନ କ'ଣ ଦେବେ ଭକ୍ତଗଣ? ଭକ୍ତମାନେ କ'ଣ କହିବେ?
ଗଜପତିଙ୍କର ବାର୍ତ୍ତା ଆପଣ ପାଇବେ ମ୍ୟାନେଜିଂ କମିଟିରେ ଆଲୋଚନା ହୋଇସାରିଲା ପରେ ଆଉ ପରମ ପୂଜ୍ୟ ଗୁରୁଜୀଙ୍କର ପରାମର୍ଶ ପରେ ଗଜପତି ସ୍ୱତନ୍ତ୍ର ଭାବରେ ପ୍ରେସ୍ ମିଟ୍ରେ କହିବେ।
ରଥଯାତ୍ରାରେ ସାର୍ ବିକଳ୍ପ କ'ଣ ବର୍ତ୍ତମାନ?
ସେଇଟା ମଧ୍ୟ ବିନା ମ୍ୟାନେଜିଂ କମିଟିରେ ଆଲୋଚନା ଏବଂ ପରମ ପୂଜ୍ୟ ଗୁରୁଜୀଙ୍କର ପରାମର୍ଶ ବିନା ତା ଉପରେ ନିଷ୍ପତ୍ତି ନେଇ ହେବ ନାହିଁ।
କିନ୍ତୁ ଘୋଷଯାତ୍ରା ଦିନ
ଶ୍ରୀମନ୍ଦିର ଭିତରେ ସମ୍ଭବ କି ଆଜ୍ଞା? ଆପଣଙ୍କର କ'ଣ ମତ ରହିବ? ଆପଣ ସର୍ବେ ସର୍ବା ଆଦ୍ୟ ସେବକ ଆପଣ।
ଦେଖନ୍ତୁ, ଆଦ୍ୟ ସେବକ ଭାବରେ ଗଜପତି ସେବା କରୁଛନ୍ତି ସେତିକି ମାତ୍ର, କିନ୍ତୁ ପ୍ରଶାସନିକ କ୍ଷମତା, ପ୍ରଶାସନିକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର, ଆଉ ରାଜ୍ୟ ସରକାରଙ୍କ ଅଧୀନରେ ଆମର ପରିଚାଳନା କମିଟି କାମ କରୁଛି। କିନ୍ତୁ
ସବୁବେଳେ ଆପଣଙ୍କୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ସରକାର ଏବଂ ପ୍ରତି ମୁହୂର୍ତ୍ତରେ 4.5 କୋଟି ଓଡ଼ିଆ ଯେମିତି ଜଗନ୍ନାଥଙ୍କର ପ୍ରିୟ, ଆପଣଙ୍କ ସେମିତି ତାଙ୍କର ବି ତାଙ୍କ ନଜରରେ ଆପଣ ବି ସେଇଭଳି ଭାବରେ।
ୟା ପୂର୍ବରୁ
ତ କ'ଣ କହିବେ, ଆପଣଙ୍କ ପାଖରେ କ'ଣ ବିକଳ୍ପ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଗଜପତିଙ୍କର ମତ ହେଉଛି 30 ମେରେ ଆମର ପରିଚାଳନା ସମିତି ଯେଉଁ ମତ ପ୍ରକାଶ କଲେ, ଯେଉଁ ନିଷ୍ପତ୍ତି ନେଲେ, ତାହା ହିଁ ହେଉଛି ଗଜପତିଙ୍କର ମତ। ସୁପ୍ରିମକୋର୍ଟରେ ଯେଉଁ ନିଷ୍ପତ୍ତି ନିଆହେଲା ସେଇଟା ସମ୍ପୂର୍ଣ୍ଣ ଜିନିଷକୁ ଓଲଟେଇ ଦେଲା। ତାପରେ କ'ଣ ହେବ ତାହା ଆମର ମ୍ୟାନେଜିଂ କମିଟିରେ ଆଲୋଚନା ଏବଂ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ହିଁ ଆମକୁ ଜଣାପଡ଼ିବ।
ଆଜ୍ଞା, ୟା ପୂର୍ବରୁ ଆପଣ ପରିଚାଳନା କମିଟି ବୈଠକରେ ମଧ୍ୟ ଆପଣ କହିଥିଲେ ଯେ ରଥଯାତ୍ରା ଯଦି ନ ହୁଏ ତାହେଲେ ରଥ କାଠକୁ ରୋଷ ଘରକୁ ପଠାଇ ଦିଆଯିବ। ତ ଆପଣ ଜାଣିଥିଲେ କି ଯେ ରଥ ହେବ ନାହିଁ ବୋଲି
ଏବେ କ'ଣ ହବ ତାହେଲେ
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମର ମ୍ୟାନେଜିଂ କମିଟିର ଯେଉଁ ପ୍ରସ୍ତାବ ପଠାଗଲା ସେଥିରେ ଏଇଟା ଲେଖା ହେଲା, କାରଣ ସରକାର ପଚାରିବେ ଯେ ତମେ ଅବିକା ରଥ ନିର୍ମାଣ ପାଇଁ, ସେତେବେଳେ ରଥ ପାଇଁ ନିର୍ମାଣ ପାଇଁ ଅନୁମତି ଆମେ ମାଗିଥିଲୁ, ସେ ପଚାରିବେ ଯଦି ରଥ ବନ୍ଦ ହେଲା ତାହେଲେ ରଥ ନିର୍ମାଣ କାହିଁକି କରିବା?
ଜାଣିଥିଲେ କି?
ତେଣୁ ଆମେ ସେଇଠି କହିଲୁ ନା, ରଥ ନିର୍ମାଣ ହେଇପାରିବ, ରଥଯାତ୍ରା ବନ୍ଦ ହେଲେ ତାର ବିଧାନ ଏଇଆ ହେଇପାରିବ। କାରଣ ପ୍ରତ୍ୟେକ ବର୍ଷ ଆମର ନୀଳାଦ୍ରି ବିଜେ ପରେ 3 ରଥ ମହାପ୍ରଭୁଙ୍କର ରୋଷ ଘରକୁ ଯାଏ।
କିନ୍ତୁ
ଏବେ କ'ଣ ସେଇଆ ହବ?
ଇଏ ହେଉଛି
ସେବକମାନେ କହୁଛନ୍ତି ଯେ
ଏବେ କ'ଣ ସେଇଆ ହବ?
ସେ କ'ଣ ହେବ କ'ଣ ନାହିଁ ଆପଣମାନେ ଜାଣିବେ ଆମର ଆଲୋଚନା ପରେ, ମ୍ୟାନେଜିଂ କମିଟିର ଆଲୋଚନା ପରେ।
କିନ୍ତୁ ସେବକମାନେ କହୁଛନ୍ତି ଇଏ ମନୁଷ୍ୟକୃତ, ମାନେ ଜାଣିଶୁଣିକି ଏ ପ୍ରକାର ପରିସ୍ଥିତି ଅଣାଯାଇଛି।
ମୋର କୌଣସି ମନ୍ତବ୍ୟ ରହିବ ନାହିଁ, କେବଳ ଏତିକି ଆମେ ସମସ୍ତେ ବୁଝିବା କଥା ଯେ ଅନରେବଲ୍ ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସମସ୍ତଙ୍କୁ ମାନିବାକୁ ହେବ। ଆମର ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ବାଟ ନାହିଁ।
ଧନ୍ୟବାଦ।